ରାଜ୍ୟରେ ପ୍ରବଳ ଶୀତ ବର୍ତ୍ତମାନ ଅନୁଭୂତ ହେଲାଣି। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତ ଲହରି। 10 ଡିଗ୍ରୀ ତଳକୁ ଖସିଛି 4ଟି ସହରରେ ସର୍ବନିମ୍ନ ତାପମାତ୍ରା। ଥରୁଛି କନ୍ଧମାଳ ଜିଲ୍ଲା। ଗତ 24 ଘଣ୍ଟାରେ ସବୁଠୁ ଅଧିକ ଥଣ୍ଡା ସହର ପାଲଟିଥିଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କୋରାପୁଟ ଶିମିଳିଗୁଡ଼ାରେ 7.4, ଦାରିଙ୍ଗବାଡ଼ିରେ 8 ଏବଂ ଫୁଲବାଣୀରେ ପାରଦ ରହିଥିଲା 9 ଡିଗ୍ରୀ ସେଲସିୟସ। ମୋଟ 13 ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 13 ଡିଗ୍ରୀ ଛୁଇଁଛି ପାରଦ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 2ରୁ 3 ଦିନ ପାଣିପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତାପରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ ବଢ଼ିପାରେ। ତ ଫୁଲବାଣୀରେ ଆଜି ପାରା କେମିତି ରହିଛି, ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଜାଣିବା ପାଇଁ ଚାହିଁବି ଯେ କନ୍ଧମାଳ ଜିଲ୍ଲାରେ ପ୍ରାୟତଃ ଏବେଠୁ ହିଁ ଶୀତ ଅନୁଭୂତ ହେଲାଣି ଅଧିକରୁ ଅଧିକ। ଜାଣିବା ପାଇଁ ଚାହିଁବି ଆଜି ଫୁଲବାଣୀରେ ତାପମାତ୍ରା ଆପଣ କେମିତି କ'ଣ ଦେଖୁଛନ୍ତି? ସକାଳୁ ସକାଳୁ ଫୁଲବାଣୀବାସୀ କେମିତି କ'ଣ ଶୀତକୁ ଅନୁଭବ କରୁଛନ୍ତି?
ରଶ୍ମିରଞ୍ଜନ, ଯଦି କହିବା କନ୍ଧମାଳ ଜିଲ୍ଲାରେ ଶୀତ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଖାଲି ଶୀତ କହିଲେ ଭୁଲ ହେଇଯିବ। କନ୍ଧମାଳ ଜିଲ୍ଲାରେ ଗତ 10 ତାରିଖ ଠାରୁ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ଯଦି ଆମେ କହିବା ଗତକାଲି ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରାଯାଇଥିଲା। ସେଠି 5.8 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ ରହିଥିଲା। ଏଇ ବର୍ତ୍ତମାନ ଯେଉଁ 4-5 ଦିନ ହେଲାଣି ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ପ୍ରାୟ 4ଟା 5ଟା ପରଠୁ ଆପଣଙ୍କର ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାତି ତ 2-3 ଡିଗ୍ରୀ ଆହୁରି କମି ଯାଉଥିବ ତାପମାତ୍ରା। ଏତେ ଶୀତ ହେଉଛି ଯେ ରାତିରେ ଆପଣ ମାନେ ଯାହା ଘୋଡ଼େଇଲେ ବି ଆପଣଙ୍କର ଏଇ ଶୀତକୁ କାଟିବା ବହୁତ କଷ୍ଟକର ହେଉଛି। ସେଭଳି ସକାଳ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଆପଣଙ୍କର ଲୋକମାନେ ଗରମ ବସ୍ତ୍ର ପିନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି। ଏତେ ଥଣ୍ଡା ରହିଛି କନ୍ଧମାଳ ଜିଲ୍ଲାରେ। ସକାଳୁ ସକାଳୁ ଉଠି ଆପଣମାନେ ଏତେ କୁହୁଡ଼ି ମଧ୍ୟ ରହୁଛି ଯେ ସେ କୁହୁଡ଼ିରେ ଯାତାୟାତ କରିବା ମଧ୍ୟ ବହୁତ କଷ୍ଟସାଧ୍ୟ ହେଉଛି। ଏକ ପ୍ରକାର ଜାଡ଼ ମାଡ଼ରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଥରହର ହେଉଛି। ଏଭଳି ଥଣ୍ଡା ଯଦି ଆହୁରି କିଛି ଦିନ ଲାଗି ରହେ ତେବେ ନିହାତି ଭାବେ ଲୋକଙ୍କୁ ବହୁତ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ବି ଯେଉଁ ଥଣ୍ଡା ହେଉଛି, ଏଇ ଥଣ୍ଡାରୁ ଲୋକମାନେ ମାନେ ତ୍ରାହି ତ୍ରାହି ଡାକିଲେଣି ଏବଂ ଏଇ ଥଣ୍ଡାରୁ ଟିକେ ମୁକ୍ତି ପାଇବା ପାଇଁ ଲୋକମାନେ ସକାଳୁ କିଏ ପ୍ରାତଃ ଭ୍ରମଣ କରୁଛନ୍ତି, କିଏ ଯୋଗ ପ୍ରାଣାୟାମ କରୁଛନ୍ତି, କିଏ ଖେଳ କୁଦ କରୁଛନ୍ତି। କିନ୍ତୁ ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇଛି ବର୍ତ୍ତମାନ ଶୀତ। ରଶ୍ମିରଞ୍ଜନ,
ତ ଇଏ ଶୀତ ଆଜି କେମିତି କ'ଣ ଅନୁଭବ ହେଉଛି? ଖାସ କରି ସକାଳୁ କୁହୁଡ଼ିର ମାତ୍ରା ବି ଅଧିକ ରହୁଛି କି ନା କେବଳ ଶୀତ ଅନୁଭୂତ ହେଉଛି, କୁହୁଡ଼ି ସେମିତି ପ୍ରଭାବ ନାହିଁ?
ଯଦି ଆମେ କହିବା କୁହୁଡ଼ି ରହୁଛି, କିନ୍ତୁ ଆଜି 2 ଦିନ ହେଲାଣି ବର୍ତ୍ତମାନ କୁହୁଡ଼ି ସାମାନ୍ୟ ମାତ୍ରାରେ କମ୍ ରହିଛି। ସକାଳୁ ସକାଳୁ ଯେହେତୁ ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି, କୁହୁଡ଼ି ର ପରିମାଣ କମ୍ ଦେଖିବାକୁ ମିଳୁଛି। କିନ୍ତୁ କୁହୁଡ଼ି ଯଦି କମିଯାଉଛି ତେବେ ଶୀତର ଯେଉଁ ପରିମାଣ ତାହା ଆହୁରି ମଧ୍ୟ ଡବଲ ହେଇଯାଉଛି। କୁହୁଡ଼ି ରହିଲେ ମେଘାଚ୍ଛନ୍ନ ରହୁଛି କିଛି, ସେ ଯୋଗୁଁ ଶୀତ ସାମାନ୍ୟ ଟିକେ କମ୍ ରହୁଛି। କିନ୍ତୁ କୁହୁଡ଼ି କମିଗଲେ ଆପଣଙ୍କର ପୁରା ଜାଡ଼ ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ଆଜି ବି ସେଭଳି ପରିସ୍ଥିତି ରହିଛି। ଆଜି ସକାଳୁ ଯଦି ଆମେ କହିବା ବହୁତ କୁହୁଡ଼ିର ଯେଉଁ ପ୍ରଭାବ ନାହିଁ, କୁହୁଡ଼ି କମ୍ ରହିଛି, କିନ୍ତୁ ଜାଡ଼ ମାଡ଼ରେ ପୁରା କନ୍ଧମାଳ ଜିଲ୍ଲା ଥରହର ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିନାଥ ସାହୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କନ୍ଧମାଳ ଜିଲ୍ଲାରେ ଏବଂ ଖାସ କରି ଫୁଲବାଣୀରେ ବର୍ତ୍ତମାନ ଶୀତର ପ୍ରଭାବ ଅଧିକ ରହିଥିବା ସେ ସୂଚନା ଦେଉଥିଲେ।